ଆଜିର ରେସିପି ଆପଣଙ୍କ ପାଇଁ ୟୁନିକ୍ ଆଉ ହେଲ୍ଦି। ପୂର୍ବ ଦିନଠୁ ଆମେ କିଛି ମୁଗ ବତୁରାଇ ଦେଇଥିବା, ଦେଖନ୍ତୁ ଭଲ ଭାବେ, ଏବଂ କିଛି ଟମାଟୋ ନେବା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ତା ସହିତ ପିଆଜ। ପିଆଜ ନେଇ ପୁରା ଚୁନ ଚୁନ କାଟିଦେବା ଏବଂ କଢ଼େଇ ବସାଇଦେବା। କଢ଼େଇରେ ଆମେ କିଛି ଜିରା ନେଇଯିବା ଏବଂ ସେଥିରେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଏସବୁ ନେବା। ପୁରା ଭଲ ଭାବେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ସେଗୁଡ଼ିକ ଭାଜି ନେଉଥିବା। ଏ ସମୟରେ ଆପଣଙ୍କୁ କହିଦେଉଛି, ଯଦି ଆପଣ ଶ୍ରୀ କିଚେନ୍ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ରେସିପି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲା ଏବଂ ସେଥିରେ ଆମେ ଟମାଟୋକୁ ଏଡ଼୍ କରିଦେଲେ। ଦେଖନ୍ତୁ, ଏପଟା ପୁରା ପୁରା ଭଜା ହେଲା ପରେ ଆମେ କିଛି ଲୁଣ ଏଡ଼୍ କରିଦେବା, ଯାହାକି ଆମ ଟମାଟୋଟା ଭଲ ଭାବେ ସିଝିଯିବ। ତା ସହିତ ଆମର ସ୍ୱାଦ ଅନୁସାରେ ଆମର ଲୁଣ ବି ଏଡ଼୍ କରିଦେବା। ଯେତିକି ଆମେ ଯେଉଁ ପରିମାଣରେ ଆମେ ମୁଗ ନେଇଥିବା, ସେଇ ପରିମାଣରେ ଆମେ ଲୁଣ ବି ଏଡ଼୍ କରିଦେବା। ସେଥିରେ କିଛି ଯଦି ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ନେଇଛେ, ତଥାପି ଆମେ ଟିକେ ଲଙ୍କାଗୁଣ୍ଡ ନେଇପାରିବା ଏବଂ ମସଲା ଗୁଣ୍ଡ ଏଡ଼୍ କରିଦେବା। ଏବଂ ଛୋଟ ପିଲାମାନେ ଯେହେତୁ ଖାଇବେ, ଇଏ ରେସିପି ହେଇଥିବ, ତ ମ୍ୟାଗି ମସଲା ଟିକେ ଏଡ଼୍ କରିଦେବା। ଏବଂ ମୁଗ ବତରାର ଆମେ ତାପରେ ଇଏ ସବୁ ହେଲା ପରେ, ଭାଜି ହେଲା ପରେ ଆମେ ମୁଗ ବତୁରା, ଯେଉଁ ମୁଗର ଗଜ ଥିବ, ସେ ତାକୁ ଏଡ଼୍ କରିଦେବା ଏବଂ ଭଲ ଭାବେ ଚାରିପଟେ ଘୋରେଇ ନେଇ ଭାଜି ନେବା। ତାହେଲେ ଆମ ରେସିପିଟି ପୁରା ଗୋଟେ 2 ମିନିଟ୍ ଛାଡ଼ିଦେବା, ତାପରେ ଆମର ରେସିପି।